ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ତ ଜାଣିଛନ୍ତି ମା ରହିଛି ହସ୍ପିଟାଲରେ, ଆଜି ଡିସଚାର୍ଜ ହେଇକି ଘରକୁ ଆସିବେ। ଯେହେତୁ ମୁଁ ସକାଳ ମାନେ ବାହାରୁଛି, ମୁଁ ଆଉ ଟିକେ ପରେ ବାହାରୁଛି ଯିମି ବୋଲି ବାଲେଶ୍ୱର ଯିମି, ମା ଆସିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ସକାଳୁ ସକାଳୁ ଭାଉଜ ଆମର ଖରକୁଛନ୍ତି, ଝାଡ଼ୁ ମାରୁଛନ୍ତି। କେତେବେଳେ ଉଠିଲ କି ଭାଉଜ? କେତେବେଳେ ଉଠିଲ?
ଆଜି ତ ଉଠିବା ଲେଟ୍ ହେଇଛି।
ମା ନାହିଁ ବୋଲି ଉଠିବା ଲେଟ୍ କରିଛ।
ଏ ନା, ଦେହଟା ଟିକେ ଭଲ ଲାଗୁନି ନା, ଦେହଟା ଟିକେ ଭଲ ଲାଗୁନି।
ଆଜି ମା ଆସିବ ପରା। ହଁ ହଁ ନା। ଆଉ ଏଇରକମ କଥା, ଘରେ କେହି ନାହାନ୍ତି ଯେହେତୁ ଆଜି ମା ଭାଇ ଆସିଯିବେ, ତାପରେ ଟିକେ ଭଲ ଲାଗିବ, କାହିଁକିନା 10 ଦିନ ହେଲା ମା ଯାଇକି ରହିଛି ହସ୍ପିଟାଲରେ, ଟିକେ ଭଲ ଲାଗୁନି। ଏଇ ଯେ ଝୁଣ୍ଟି କଟା ହେଇଛି, କହୁନ ଲେବିବ? ହଁ ଭାଉଜ, ଝୁଣ୍ଟି ଯେ କାଟୁଛ କୋଉଦିନ ଲେବିବ?
ଝୁଣ୍ଟିଟା ସେଇ ଲିଭେଇଦବା କାଲି, କାଲି।
ହଁ ହଁ, ହଉ। ଆମ ଲକ୍ଷ୍ମୀ ମା ଗେଲି ଶୋଇଛନ୍ତି, ଉଠି ନାହାନ୍ତି। ଆମର ନୂଆ ଗେଷ୍ଟ ଆସିଛନ୍ତି, ମୋ ଭାଇ ଆସି ପହଞ୍ଚେଇଛନ୍ତି, ବିଜୁ ଭାଇ।
ହାଏ,
ସେ ଲକ୍ଷ୍ମୀକୁ ଧରିଛନ୍ତି। ଦିଅ ଦିଅ, ମୁହଁ ଚାଁ ଦିଅ ଭାଇ, ମୁହଁ ଚାଁ ଦଉନା।
ଆମ ଗୁଗୁଟା ମାଲୋ, ମୁହଁ ଚା ନବ। ଯେତେବେଳେ ଇଏ ଚାହିଁବ ସେତେବେଳେ ତାକୁ ମୁହଁ ଚାଁ ଦବ।
ଚାହିଁବ ମାଟେ ଚାହିଁଦେ, ମାଟେ ଚାହିଁଦେ।
ହଁ, ଯେତେବେଳେ ଇଏ ଚାହିଁବ, ଯେତେବେଳେ ସେ ଦୌଡ଼ିବ, ମତେ ଯେତେବେଳେ ବଡ଼ ବାପା ଡାକିବ, ମତେ ଯେତେବେଳେ ବଡ଼ ବାପା ଡାକିବ ସେତେବେଳେ ମୁଁ ଦେମି, ନାଇଁ କି?
ନା ନା, ତମେ କହିଛ ଆଗେ ଚାହିଁବା କଥା। ହେ ଦେଖ ଚାହିଁଛି। ଏ ହେ ହେ ହେ।
ଦେଖିଲ
ସେ ଝୁଣ୍ଟି ଉପରେ ବଇସା ଖାଇବ।
ମୋ ଧନ,
ଆଉ ଆମର ସେଠି ସବୁ ରୋଷେଇ ଚାଲିଛି।
ଏଇ ମାଟା ଲୋ।
ଶାଳକ ବର୍ତ୍ତମାନ ଖାଇବେ। କଣ ଖାଇବେ ଶାଳକ? ପଖାଳ। ହଁ, ଆମର ଏଠି ସବୁ କଟାକଟି ଚାଲିଛି। କଲରା
ଆ କଲରା ଆଳୁଟା କାଟିଦିଅ।
ଆମ ଗଛର ହେଇଛି ଜାଣିଛ ନା, ବୁଝିଲ ନା ବିଜୟ? ଆମ ଗଛର କଲରା ହେଇଛି, ଦିଟା ଦିଟା ଛିଡି ଆଣୁଛେ ଖାଉଛେ, ଦିଟା ଛିଡି ଅଛି ଆଣିକି ଖାଉଛେ। ହଉ, ଆମେ ଯାଉଛେ ଯିବା। ବର୍ତ୍ତମାନ ମୁଁ ବାହାର ସାରିଛି ବାଲେଶ୍ୱର ଯିମି ବୋଲି। ଆମର ବିଜୁ ଭାଇ ଯିବେ ବି ସାଙ୍ଗର। ବିଜୁ ଭାଇ ଯିବ ନାହିଁ ସେ ବାଲେଶ୍ୱର?
କହୁଛନ୍ତି ଯିବା ବୋଲି।
ଆଉ ତାଙ୍କ ମାଉସୀ ମାନେ ଆସିକି ଦେଖା ହେଇଛି। ମାଉସୀ ନା
ଆଉ ମୁଁ କି ସେ ହିନ୍ଦୀ କଥା କହୁଥିଲି।
ଆଣ୍ଟି? ଆଣ୍ଟି କାହାକୁ ଡକାଯାଏ କହନି?
ଆଣ୍ଟି ସମସ୍ତଙ୍କୁ ଡକାବେ, କାକି, ପିଇସି, ମାଉସୀ।
ଗେଲି ରାଗି ରାଗି ଖାଇବା।
ଗେଲି ହାଣିଦବ।
ଗେଲି ପନିର ଖାଇଦେବ।
ମୋ ବାପ ଯଦି ନ ଛାଡ଼ିଲ ମତେ, ମୁଁ ଯଦି କିଏ ଟିକେ ସୁଯୋଗ ପାଇମି, ଆଉ ଏଠିକି ଆଉ ଆଇବିନି କହିଦେଲି। ତମ ଘରକୁ ଆଇବିନି, ପଚାରିବି ଅନ୍ୟ ତମେ ଦେଖିନି, ତମେ ଆଉ ଚିହ୍ନିନି କିଏ।
ବର୍ତ୍ତମାନ ଝିଆରିକି ଧରିଛନ୍ତି ତାଙ୍କ ମାଉସୀ ମାନେ। କଣ ହେଇଛି?
ଚାଲ ସାଇକେଲ ନେଇକି ଯିବୁ ନା?
ବର୍ତ୍ତମାନ ଗେଲି ଯିବ ତାଙ୍କ ବାପ ଘର। ଆଉ ତମେ ବାପ ଘର ଯାଅ, ତମେ ଶ୍ୱଶୁର ଘରକୁ ଯାଉଛ ଯାଅ, ଯୋଉଠି ଯାଉଛ ଯାଅ। ଆମେ ଚାଲିଲେ ଆମ ବାଲେଶ୍ୱର ଚାଲିଲେ। Tata, bye bye, good night. ବର୍ତ୍ତମାନ ମୁଁ ହସ୍ପିଟାଲରେ ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ଯାଉଛି ଆମର ମାଆଙ୍କ ପାଖକୁ, କାହିଁକିନା ମାଆ ଆଜି ଘରକୁ ଯିବେ। ଆଉ ମାଆଙ୍କ ପାଖକୁ ଚାଲନ୍ତୁ, ଦେଖାହବ। ମୁଁ ଆସିଥିଲି ବର୍ତ୍ତମାନ ମାଆକୁ ନେବା ପାଇଁ, ମାଆକୁ ପହଞ୍ଚି ଯାଇଛି। ଆମେ ବର୍ତ୍ତମାନ ଘରକୁ ଯାଉଛେ। ମା, କେମିତି ଲାଗୁଛି ଦେହ?
ଭଲ ଲାଗୁଛି।
ଭଲ ଲାଗୁଛି?
ହୁଁ।
ହଉ, ଘରେ ଦେଖା ହବ। ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଗଲେ। ଆଉ 10 ଦିନ ପରେ ମା ଆସିଛନ୍ତି ଘରକୁ, ଆଉ ବହୁତ ଖୁସି ଲାଗୁଛି। କାହିଁକିନା ଖୁସି ଯେତିକି ଲାଗୁଛି ଆଉ କ'ଣ କହିମି, କାହିଁକିନା ଅପରେସନ୍ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଅପରେସନ୍ ହେଇପାରିଲାନି। ଆଉ ଅପରେସନ୍ ହେବ ଯାଇକି ରିପୋର୍ଟ ଆସିଲା ପରେ, ଆଉ ଗୋଟେ ରିପୋର୍ଟ ଆସିଲା ପରେ ମାଆଙ୍କର ଅପରେସନ୍ ହେବ।
ବର୍ତ୍ତମାନ ଦେଖନ୍ତୁ, ହସ୍ପିଟାଲ ଆସିତେ ନାହିଁ, ସେ ଅଣ୍ଡାଳି ପକେଇଲାଣି କିସ ଖାଇବ।
ମା କମଳା ଆଣିଛି ମୋ ପାଇଁ।
ହଁ ନା, କମଳା କାଲି ଦେଇକି ଆସିଥିଲେ ମାମୁଁ।
ମୁଁ ଆଣିନି।
ମାମୁଁ ଦେଇକି ଆସିଥିଲେ।
ଆମେ ଦବାନି, ଆମେ ଜଣକୁ ଦବାନି,
ଏ ସେ ପାଣି ଛିଞ୍ଚି ଦେ। କାଠ ଗୁଡା
ମୋର ଫାଳେ, ତୋର ଫାଳେ।
ଆମେ ଜଣକୁ ଦବାନି।
ନା ନା, ସମିତି ଆଉ କେତେଟା କମଳା ଅଛି ଦେ।
I I
ମତେ ରୋଳେ ଦେନେ।
ଦେ।
ଭାଇ, ତୋର ମୋର ଖାଇ ନାଇଁ, ତୋର ଏଇଟା ମୋର ଏଇଟା। ଆଉ ଏଇ ହୁଁ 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 ନିଅ ନିଅ।
ହଁ ହଁ।
ନା, ମୁଁ ଖାଇବି।
ଓ ରାଗନି ରାଗନି, ଦେମି ନୁଚା ଦେମି, ଏଇଟା ନବ ତ ଦେମି।
ମୁଁ ଅଛି ଆହୁରି ଛଡେଇ ଖାଇବି। ନା, ମୁଁ ତମ ବାଗ ଜାଣିଛି ହେଲା, ତମ କଥା ମୁଁ ଜାଣିଛି, ତମ କଥା ତମ ପାଖରେ ମୁଁ ନେବିନି।
ନିଅ ନିଅ, ନା ମୁଁ ଦେମି।
ନା, ମୁଁ ତମ କଥା ଜାଣିଛି।
ମୋ ପାଖେ ଜାଣିଛ ନା, ଏଇଟା ଦିଟା ଥିଲା, ମୁଁ ଗୋଟେ ଦଉଛି, ନିଅ।
ହେଲା, ଦେଖୁଛ, ମୋର ତ ଗୁରୁଳା ଦଉଥିଲେ, ମୋ ପାଖରେ ଏବେ
ହଉ ହଉ, ମୁଁ ତମକୁ ଦେମି। ହଉ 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 ହେଲା, ମୋ ଭାଉଜ
ନା।
କମଳା ଥିଲା ନା ଆମର ଏଠି?
ଏଇ ମୁଁ ଆଜିକା ପାଇଁ ତମ ଭାଉଜ ନୁହେଁ।
ଏବିକା ପାଇଁ
ବେ ସାଳକ ବେ, ତୋ ଭଉଣୀ ଖାଇଦେଲା ବେ, ଖାଇଦେଲା ବେ, ଖାଇଦେ, ଜଲ୍ଦି ଆ, ଜଲ୍ଦି ଆ। ତୋ ଭଉଣୀ ସବୁ ଖାଇଦେଇଛି, ଦେଖ, ରଖିଛି ରଖିଛି ରଖିଛି, ଦେଖ।
ଏଇ ମୁଁ କିଛି ଖାଇ ନାହିଁ।
ହଁ, ରଖିଛି, ଲୁଚେଇକି ରଖିଛି।
ନା ନା, ସେଇ ରଖିଛି।
ତୋରି ଭାଇ ଖାଉଛନ୍ତି ଖାଲି ତାର କହିଲେ ମୁଁ ଡାକିମି ଦେଖ।
ଭାଇ, କଣ ହେଇଯାଉଛି ନା, ମୁଁ ଯାଇଥିଲି ସକାଳୁ ସକାଳୁ କାଙ୍କୁଳି ଖାଇତେ ଯାଇଥିଲି। ଯାଇଥିଲି ମାନେ ଆସି ମୁଁ ଭାଉଜଙ୍କୁ ଫୋନ କନି, ଗୋଟେ କ୍ୟାକ୍ ସହିତ ଜରି ଦେଇ ପଠେଇଥାନ୍ତେ। ଆସତେ ନାହିଁ ଶଳା ସାଙ୍ଗେ କହିଲେ ତମ ଶଳା ଆସି ପହଞ୍ଚି ପଠେଇବି ନା, ଶଳା ଆସି ପହଞ୍ଚତେ ନାହିଁ।
କେଇଠି?
ମାନେ ଏଇ ଆଜି ଯାଇଥିଲେ କଣ, ମାନେ ଆସି ପହଞ୍ଚି ନାହିଁ, ବୁଝିଲ ନା?
ଏଇଠି ହେଇଥିଲା କି?
ତାପରେ ସିଏ ମାନେ ପ୍ୟାଣ୍ଟ ସାର୍ଟ ଖୋଲିନି, ଦୌଡ଼ିଛି ମାଛ ଧରତେ, ଯାଇ ଗୋଟା କାଦ ହେଇକି ଯାଇଛି, ମାଛ ଧରିଛି ସେ ହାଣ୍ଡିରେ ମାଛ।
ଆଉ ଅଛି ନା କମଳା?
ହଁ।
ଏଇ ଦେଖିନି ନା ମାକୁ। ହୁଁ,
ବେଶୀ ଖାଇବ, ବେଶୀ ତୋର ପାଏ, ତାର ପାଏ।
ଏବେ ସବୁ ମାଙ୍କୁ ଆସିବେ।
ମୋର 5ଟା ମାତ୍ର।
ମା 10 ଦିନ ହେଲା ହସ୍ପିଟାଲ ଥିଲା।
ଗୋଟେ କମଳା ଖାଇଦେନି ମା। ମା 10 ଦିନ ପରେ ଆଇଥିଲ
10 ଦିନ ପରେ ଆଇଛି, ପୁଣି ଯିବ ମା ହସ୍ପିଟାଲ।
ମତେ ଗୋଟେ, ମତେ ଗୋଟେ।
ଆଉ ମାଙ୍କର କଣ ହେଇଛି ସେଟା ନିହାତି କହିବା, କାହିଁକିନା
ମତେ ଦେଇଦେନି, ମତେ ଦେଇଦେନି, ମତେ ଦେଇଦେନି।
କିଛି ରିପୋର୍ଟ ଆସିନାହିଁ। ରିପୋର୍ଟ ଆସିନି ସିନା ଆମେ କନଫର୍ମ ହେଇକି କହିବା।
ମତେ ଗୋଟେ ବାଟ, ପ୍ଲିଜ।
ମୋର
ଗୋଟେ ଗୋଟେ ଗୋଟେ।
ବାପା, ତାର ନାହିଁ ଲୋ ବାପା, ସେ ଖାଉଲ ଭାଉଜ ନାହିଁ ନା।
ହଁ ହଁ।
ହେ।
ହେଲା, କିଏ ଆଇଛି ଦେଖଲ, ଜେଜେମା ଆଇଥିଲ।
ମୋ ମା।
କେତେ ଦିନ ପରେ ଜେଜେମା ଧରିଥିଲ। ହେଲା।
ଡାଉକି
ଏଇ ଆମ ଛୁଆର ଆଉ ଗୋଟେ ନୂଆ ନା।
ଢାଉକି।
ନା ଲୋ, ନା ଲୋ।
ତା ଝୁଲା, ତା ଝୁଲା, ତା ଝୁଲା, ତା ଝୁଲା। ଅ ଚିହ୍ନି ପାରୁନି।
ସେ ତ ଚିହ୍ନି ପାରୁନି। ବର୍ତ୍ତମାନ ସବୁ ଆସି ଆମର ପହଞ୍ଚି ଯାଇଛନ୍ତି।
କଥାଟା ରହିବ। ରବିବାର ଦିନ ମାଇଁ ଆସି ତା ଡାକି ସେଠୁ କହିଲେ, ସାଙ୍ଗେ ସାଙ୍ଗେ ଫୋନ କଲା, ଯାହାର ନମ୍ବର ଦେଇଥିଲି, ମା ମାଇଁ।
ସାନ ମାମୁଁ।
ମୁଁ ଚାଲିଲ ଚାଲିଲ, ଫୋନ କଲା।
ବର୍ତ୍ତମାନ ଏଠି ଆମର ଚାହା କରୁଛନ୍ତି, କାହିଁକିନା ମାଆକୁ ସବୁ ଦେଖା କରିବାକୁ ଆସିଛନ୍ତି। ଆଉ ଏଠି ଦେଖନ୍ତୁ, ଆମ ଦୀପକ ପହଞ୍ଚି ଯାଇଛନ୍ତି। ଦୀପକ, ଆଉ କଣ କହିବ?
ମୁଁ ବହୁତ ଖୁସି, ଦୀପକ ଭାଇ ଆଜି ଆସିଛନ୍ତି।
ନା, କଣ ଗୋଟେ କହିବ, ଏଇ କଥା ସବୁ କିଛି ଭଲ।
ଆଉ ସମସ୍ତେ ପଚାରୁଛନ୍ତି ଆମ ମାନେ ମାଙ୍କର କଣ ହେଇଛି, ଆମ ଦୀପକ ସେ ବିଷୟରେ କହିବେ, ଦୀପକ କହିବେ। କିନ୍ତୁ ଆମେ
ମାଙ୍କର ଦେହ ଖରାପ ଥିଲା କି ପ୍ରୋବ୍ଲେମ ଥିଲା ଆଉ।
ହୁଁ, ଆରେ ଉଠି ପଡିଛନ୍ତି। ଆଉ କଣ କହିବ ସାର୍?
Good morning.
ଆଉ ସେ ଲୁଗାରେ ଟିକେ, ଇଏ ଲୁଗାରେ ଟିକେ, ସବୁ ଲୁଗାରେ ବୁଝିବୁ ବୁଝିବ।
ନିଜ ବେନିୟଲ ଟିକେ ସୁଝାଉନା।
ପାଗଳରେ। ହଉ, ଏଇ ମୋ ମା ବସିଛନ୍ତି। ମା, ଦେହ କେମିତି ଲାଗୁଥିଲା?
ଯାହା ଭଲ ଲାଗୁଛି ତୁ ଟିକେ ଚା ଆଣିକି ଟିକେ କୁଆକୁ ଦେ।
ଚା ପରା ଗେଲା କରୁଛି, ଦେଖିବା ଚାଲନ୍ତୁ, ଗେଲା ଚା କରୁଛି। ଚାଲନ୍ତୁ ଦେଖିବା ଟିକେ ଚା ଗେଲା। ହୋଇ, ଚା କେତେବେଳେ ହବ?
ଚା ହଉଛି।
ଚା କରିସାରି ସିଆଡ଼େ କେତେ କାମ ଅଛି କରିବୁ?
ଆଜ୍ଞା ସାର୍, ଦରମାଟା ଦେଇଥାନ୍ତା ଆଜି।
ଦରମାଟା ମୋ ଭାଇ ପରା ତୁ। ହଁ, ଦରମା ଏନୁ ଭାଇ।
ମୋ ଦରମା ଦିଅ।
ନା, ସତରେ ତୁ ମୋ ଭାଇ ପରା।
ମୋ ଦରମା ମତେ ଦିଅ, ମୁଁ କାହିଁକି ନା ନେଇକି ଯିବି, ମୁଁ ଏଠୁ କାମ ସାରିଦେବି।
କାମ? ନା ନା, ତୋ ଭଳିଆ ଛୁଆ ମୁଁ ଜଣେ ରଖିବା ପାଇଁ ଯାଉଛି, ତୁ ପଳଉନୁ ଆଜି।
ମୋ ଦରମାଟା ଦେଇଦଉନ, ମୁଁ ପଳେଇ।
ନା, ଦରମା ଫରମା ଦେଇ ହବନି।
ଆଉ 5 ମାସର କାମ କଲିଣି, ଦରମା ଦବନି?
ତୁ ଯୋଉ ସିକ୍ୟୁରିଟିଟା ଦେଇଥିଲୁ, ସେଇ ସିକ୍ୟୁରିଟିଟା ନେଇକି ଘରକୁ ଯିବୁ।
ଦିଅ, ଯାହା ହେଲେ ପଇସା ଦିଅ, ମୁଁ ନେଇକି ଯାଏ।
ସକାଳୁ ଚାହା ଟାଇମରେ ଦେଇପାରୁନୁ, ଆହୁରି ବେଶୀ କଥା କହୁଛୁ।
ଚା କଣ ମୋ ଡ୍ୟୁଟି?
ହଁ।
ମୋ ଡ୍ୟୁଟି ତ ଚା ନୁହେଁ। ମାକୁ ଟିକେ ଦବ।
କାହିଁକି?
ମା ବେଶୀ ନ ପିଏ। ଆଉ ଟିକେ ରଖିଦବା।
ଥାଉ, ଏତିକି ଥାଉ, ଯେ ଯାହାର ପିଇବା କଥା ପିଇବ।
ଗୋଟେ ମାର, ଗୋଟେ ମୋର, ଗୋଟେ ଗେହ୍ଲାର।
ହଁ, ତୋ ଚାଟା ତୁ ନେଇକି ଆ, ମୋ ମାକୁ ନେଇକି ଦେ। ନେଇକି ଆସୁନୁ ଚାଟା।
ହଉ,
ଆ ପିଇବା ସାଙ୍ଗରେ।
ଦେଖନ୍ତୁ, ଚାହା ଆମର ଆସିଗଲା। ଏ ନାଲିଆ ଚା।
କୁଆକୁ ଦିଆ।
କୁଆକୁ ଦଉଛି ଗୋ, କୁଆ ପାଇଁ ମୁଁ ରଖିଥିଲି ବା।
ଆଗେ କୁଆକୁ, ଆଗେ କୁଆକୁ ଦିଆ।
ଚା ପିଇ ଦେଇସାରି ଆମେ ପୁଣି ଭେଟ କରିବା। ମା, ତୁ ଗୋଟେ କିଛି ଘୋଡ଼ିକି ବସୁନୁଲ।
ଏଇ ପୂଜା ଭାଇ,
ଗୋଡ଼ିଟା ଆମ
ହଁ,
ପେଟ୍ରୋଲ ପିଉ,
କୁଆକୁ ଦିଆ।
ପେଟ୍ରୋଲ ବାବା, ମୁଁ ପେଟ୍ରୋଲ ପିଇବିନି।
ପେଟ୍ରୋଲ ପିଉ।
ସେ ନା ସେ ଇଏ ପାଣି ଏ
ମୁଁ ପିଇଦେମି, ଦେଖିବୁ, ମୁଁ ପିଇଦେମି। ପେଟ୍ରୋଲ ଆସୁଛି, ଦେଖ ପେଟ୍ରୋଲ।
ନେ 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 ଦେ, କୁଆକୁ ଆଗେ ଦିଆ।
ହଁ, ଏଟା ORS ଟା।
ORS ପାଣିକି କୁଆକୁ ଦିଆ, କୁଆକୁ ଦିଆ ବେଲାଟା।
ହୁଁ, ନା ନା, ମୁଁ ରଖିଛି,
କୁଆକୁ ବେଲା ଦବ ଲୋକ।
ଆଉ କାହିଁ ଦଉନୁ?
ନା ରଖିଛି, ମୁଁ ପିଉଛି।
କେଟି ମାଛ ପଡିଛି ଆମର, ଆଜି ମାଛ ପାଣି ହବ।
କେତେ ବଞ୍ଚିଛନ୍ତି ଖୋଲୁନ, ମୁଁ
ଦେଖେ ଦେଖେ, ସବୁ ବଞ୍ଚିଛନ୍ତି।
ଏଇ କାଲି ଏଗୁଡା ଦୁସ୍ତୁରେ ହଳଦିଆ ହଳଦିଆ, ଆଜି ପୁରା କାଳିଆ କାଳିଆ ଦୁଶୁଥିଲା,
ହଳଦିଆ ହଳଦିଆ।
ତାହେଲେ
ହଳଦିଆ।
ସକାଳୁ ସକାଳୁ ଏଠି ମା ପୁଅ ପିଇଛନ୍ତି, କିନ୍ତୁ ମତେ ପର କରିଦେଇଛନ୍ତି।
ଚାଟା ତୁ କରିକି
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ। ମା ଟିକେ ଅନେଇଲ
ମୁଁ କାଟିଦେବି।
ହଁ, ଗେହ୍ଲା, ତା ନାଁ ହଉଛି ବେଲା।
କେତେ କହୁଛୁ କହ, ମୁଁ ଏଡିଟିଂ କରୁଛି, କାଟିଦେବି।
ହଁ, ଗେହ୍ଲା ଖାଏ ବେଲାର ଭୁଜା। ମୁଁ ପ୍ରତ୍ୟେକ ଥର କହିବି, ଗେହ୍ଲା ଖାଏ ବେଲାର ଭୁଜା।
ତ ଆମେ ସକାଳୁ ସକାଳୁ ଭାଉଜ ଆମର ଠାକୁର ପୂଜା କରିବା ପାଇଁ ପ୍ରସ୍ତୁତ କରିସାରିଲେଣି।
ମାଡ଼ ଲାଗୁଛି।
ହୁଁ, କିସ ହେଇଛି?
ମା।
ହୁଁ, ବର୍ତ୍ତମାନ ଭାଉଜ ଆମର ପୂଜା କମ୍ପ୍ଲିଟ୍ କରିସାରିଲେଣି। ବର୍ତ୍ତମାନ ଶଙ୍ଖ ଫୁଙ୍କିବେ।
ମନ୍ତ୍ର।
ଓକେ, ପୂଜା ଆମର କମ୍ପ୍ଲିଟ୍ ସରିଯାଇଛି। ବର୍ତ୍ତମାନ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଏକ ନେକ୍ସଟ ବ୍ଲଗରେ। ସେତେପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।